ବିଚାରୀ ବହୁତ ଗରିବ ଥିଲା ଆଉ ବିଚାରୀର ସ୍ୱାମୀଟି ଗତ ବର୍ଷ ଗୋଟେ ଦୁର୍ଘଟଣାରେ ମରିଯାଇଥିଲା। ବୁଲବୁଲର ଗୋଟିଏ ଛୋଟ ଛୁଆ ଥିଲା, ଯିଏ ଏବେ ପୁରା ଗୋଟିଏ ବର୍ଷ ହବାର ଥିଲା। ବିଚାରୀ ବୁଲବୁଲ ପୁରା ଦିନ ବସିକି ଏହା ଭାବୁଥିଲା କି ସବୁ ଜୀବମାନେ ନିଜ ଛୁଆମାନଙ୍କର ବର୍ଥଡେ ୱିଶ୍ କରନ୍ତି, ଯଦି ସିଏ ନିଜ ଛୁଆର ବର୍ଥଡେ କରିବ। କିନ୍ତୁ ତାପରେ ସେ ଦୁଃଖୀ ହେଇଯାଏ, କାରଣ ସେ ସମସ୍ତଙ୍କୁ ଡାକି ପାରିବନି, ଆଉ ଯଦି ବି ଡାକିବ ତ ସେମାନଙ୍କ ପାଇଁ ଖାଇବା ଯୋଗାଡ଼ କରିପାରିବନି। ଏହି ଚିନ୍ତାରେ ସେ ଦିନ ବିତଉଥିଲା। ଗୋଟେ ଦିନ ବୁଲବୁଲ ଗଛ ଉପରେ ବସିଥିଲା କି ଗୋଟେ ପଡ଼ୋଶୀ ଚଢ଼େଇ ତା ପାଖକୁ ଉଡ଼ିକି ଆସିଲା। ବୁଲବୁଲ ତ କହିବାକୁ ଚାହୁଁନଥିଲା, କିନ୍ତୁ କଥା କଥାରେ ତା ମୁହଁରୁ ତା ଚିନ୍ତାର ବିଷୟ ବାହାରିଗଲା। ସେ ଚଢ଼େଇଟି ବହୁତ ଭଲ ହୃଦୟର ଥିଲା। ସେ ଭାବିଲା, ଯଦି ବୁଲବୁଲର ଏହି ସମସ୍ୟାକୁ ସମାଧାନ କରିଦିଆଯାଏ। ଏହା ଭାବିକି ସେ ଜଙ୍ଗଲର ବାକି ପକ୍ଷୀମାନଙ୍କ ପାଖକୁ ଗଲା, ନିଜର ସାଙ୍ଗ ଚଢ଼େଇମାନଙ୍କ ପାଖକୁ, ଅନ୍ୟ ବୁଲବୁଲମାନଙ୍କ ପାଖକୁ, କୋଇଲିମାନଙ୍କ ପାଖକୁ, ପାରାମାନଙ୍କ ପାଖକୁ। ଏମିତି ତିନି ଚାରି ପ୍ରକାରର ପକ୍ଷୀ ଥିଲେ ଯୋଉମାନେ ପାଖାପାଖି ରହୁଥିଲେ। ସେ ସମସ୍ତଙ୍କ ପାଖକୁ ଗଲା ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କଲା କି ବିଚାରୀ ବୁଲବୁଲ ନିଜ ଛୁଆର ବର୍ଥଡେ ବନେଇ ପାରୁନି, ଏମିତି ଭଲ ହବ କି ଆମେ ତାର ଛୁଆ ପାଇଁ ଗୋଟେ ବର୍ଥଡେ ପାର୍ଟି ଆରେଞ୍ଜ କରିଦବା। ସବୁ ପକ୍ଷୀମାନେ ଭଲ ହୃଦୟର ଥିଲେ ଆଉ ସବୁ ପକ୍ଷୀମାନେ ଏମିତି କରିପାରିବେ ତ ସେମାନେ ଏମିତି କରିକି ଦେଖେଇଦେଲେ। ସବୁ ପକ୍ଷୀମାନେ ଚୁପଚାପ ଭାବେ ନିଜ ଭିତରେ ଟଙ୍କା ଆଦାୟ କରିକି ପ୍ରସ୍ତୁତ କରାଉଥିଲେ, ବେଲୁନ ଆଣୁଥିଲେ, କେକ୍ ବି ଆଣୁଥିଲେ ଆଉ ଜଙ୍ଗଲର ଗୋଟିଏ ଏମିତି ଲୋକେସନ ଦେଖିକି ସେଠାରେ ସବୁ ପ୍ରସ୍ତୁତ ଆରେଞ୍ଜ କରିଦେଲେ। ଯୋଉଦିନ ବୁଲବୁଲ ଛୁଆର ବର୍ଥଡେ ଥିଲା, ସେଦିନ ବୁଲବୁଲ ଆଉ ତା ଛୁଆକୁ ଡାକିକି ଆଣିଲେ ଆଉ ସବୁ ପକ୍ଷୀମାନେ ମିଶିକି ତାକୁ ସରପ୍ରାଇଜ ଦେଲେ। ବୁଲବୁଲ ବିଚାରୀ ସେ ତ କାନ୍ଦି କାନ୍ଦି ତାର ଅବସ୍ଥା ଖରାପ ହେଇଯାଇଥିଲା। ଏହା ଖୁସିର ଲୁହ ଥିଲା। ସେ ତ ଭାବି ପାରୁନଥିଲା କି ତାର ସ୍ୱପ୍ନ ପୁରା ହେଇଯାଇଛି। ସେ ତା ଛୁଆର ବର୍ଥଡେକୁ ପାଳନ କରୁଛି ବିନା କିଛି ଚିନ୍ତାରେ, କାରଣ ତା ସାଙ୍ଗମାନେ ମିଶିକି ଏହି ବର୍ଥଡେକୁ ଆରେଞ୍ଜ କରିଥିଲେ। ସବୁ ପକ୍ଷୀମାନେ ଖୁସି ମନାଉଥିଲେ ଆଉ ସମସ୍ତେ ମିଶିକି କେକ୍ କାଟିବାକୁ ଯାଉଥିଲେ। ବୁଲବୁଲର ଛୁଆଟି ଆଗକୁ ଗଲା ଆଉ ତା ଥୁଣ୍ଟରେ କେକ୍କୁ କାଟିବା ଆରମ୍ଭ କରିଦେଲା। ଆଉ ପୁଣି ସବୁ ପକ୍ଷୀମାନେ କେକ୍କୁ ପାଳି ପାଳି କରି ଖାଇଲେ ଆଉ ବହୁତ ସାରା ମସ୍ତି କଲେ। କିନ୍ତୁ ଏହା ପୂର୍ବରୁ ସବୁ ପକ୍ଷୀମାନେ ଖୁସି ଖୁସିରେ ନିଜ ଘରକୁ ଯାଇଥାନ୍ତେ, ଗୋଟେ ବିପଦ ମାଡ଼ି ବସିଲା। ଏତେ ବଡ଼ ଖୁସି ଦିନରେ ଏତେ ବଡ଼ ଅଘଟଣ କେମିତି ହେଲା? ଗୋଟିଏ ବହୁତ ବଡ଼ ସାଇଜର କାଉ, ସେ ଦେଖିବାକୁ ବି ବହୁତ ଭୟଙ୍କର ଥିଲା। ତା ଆଖି ନାଲି ଥିଲା। ଆକାଶରେ ବହୁତ ଜୋରେ ଉଡ଼ିକି ଆସିଲା ଆଉ ପକ୍ଷୀମାନଙ୍କ ଉପରେ ଗୋଲ ଗୋଲ ବୁଲିବାକୁ ଲାଗିଲା। ସବୁ ପକ୍ଷୀମାନେ ବହୁତ ଡରିଗଲେ। ସେମାନେ ଉଡ଼ି ବି ପାରୁନଥିଲେ, ଆଉ ଯଦି ବି ଉଡ଼ିଥାନ୍ତି ତାହେଲେ ଉପରେ ତ ସେଇ କାଉ ଥିଲା, ଆଉ ମାଟିରେ କୋଉଠି ଜୀବନ ବଞ୍ଚେଇକି ଯାଇଥାନ୍ତେ? କାଉଟା ଅଳ୍ପ ସମୟ ପର୍ଯ୍ୟନ୍ତ ଆକାଶରେ ବୁଲୁଥିଲା। ତାପରେ ସେ ଗୋଟେ ଉଡ଼ାଣ ଭରିଲା ଆଉ ବୁଲବୁଲର ଛୁଆକୁ ନିଜ ଥୁଣ୍ଟରେ ଧରିକି ସେଠାରୁ ଉଡ଼ିଗଲା। ସବୁ ପକ୍ଷୀମାନେ, ଖାସ କରିକି ବୁଲବୁଲ ବହୁତ ଜୋରେ ଚିତ୍କାର କରୁଥିଲା। ସେ ରାକ୍ଷସ କାଉଟି କୋଉଠୁ ଆସିଥିଲା ଆଉ କୋଉଠିକି ପଳେଇଲା, କାହାକୁ କିଛି ବି ଜଣା ନଥିଲା। ପ୍ରକୃତ କଥା ଏହା କି ସେହି ରାକ୍ଷସ ବାଲା କାଉଟି ପାଖ ଗାଁରୁ ଆସିଥିଲା। ଗାଁରେ ସବୁବେଳେ ତାକୁ ଖାଇବାକୁ ମିଳେ, ଯେଉଁଥିପାଇଁ ସେ ଏତେ ଖାଇ ଖାଇକି ଖାଇ ଖାଇକି ରାକ୍ଷସ ପରି ହେଇଯାଇଥିଲା। କିନ୍ତୁ ଏବେ ଗାଁର ଲୋକମାନେ ଧୀରେ ଧୀରେ ସହର ମୁହାଁ ହଉଥିଲେ ଆଉ ଗାଁରେ ବହୁତ କମ ଲୋକ ରହିଯାଇଥିଲେ। ଆଉ ଯେତିକି ବି ଥିଲେ ସେମାନେ ବେଶୀ ଖାଇବା ପିଇବା କରନ୍ତିନି, ଆଉ ଯଦି ବି କରୁଥିଲେ ବଳକା ଖାଦ୍ୟକୁ ନିଜ ଫ୍ରିଜରେ ରଖିଦଉଥିଲେ, ଜୀବ କି ପକ୍ଷୀମାନଙ୍କୁ ଦଉନଥିଲେ। ପ୍ରଥମେ ପ୍ରଥମେ ଏହା ହଉଥିଲା କି କାଉଟି ସେଠାରେ ବହୁତ ଖାଉଥିଲା, କିନ୍ତୁ ଏବେ ସେ ଚିଡ଼ି ଯାଇଥିଲା। ଗୋଟେ କାରଣ ଏହା କି ତାକୁ ସବୁବେଳେ ଖାଇବା ମିଳୁନଥିଲା, ଆଉ ଅନ୍ୟ କାରଣଟି ଗାଁ ଲୋକମାନେ ସବୁବେଳେ ସେଇ ଖାଦ୍ୟକୁ ହିଁ ବନଉଥିଲେ। ତା ମୁହଁର ସ୍ୱାଦକୁ ବଦଳେଇବାର ଥିଲା, ତେଣୁ ସେ ଜଙ୍ଗଲକୁ ଯାଇଥିଲା ଆଉ ଜଙ୍ଗଲକୁ ଆସିକି ସେ ପ୍ରଥମ ଶିକାର ବୁଲବୁଲର ଛୁଆକୁ କରିଥିଲା। ରାକ୍ଷସ କାଉଟି ତାକୁ ତା ଥୁଣ୍ଟରେ ଧରିଲା ଆଉ ନେଇ ଯାଇକି ଜଙ୍ଗଲ ପାଖରେ ନିଜ ନୂଆ ବସାରେ ରଖିଲା।
ଅଙ୍କଲ, ମତେ କିଛି ବି କହିବନି। ଯଦି ବି ମତେ କିଛି କହିବ ତାହେଲେ ଭଲ ହବନି। ମୁଁ ତମକୁ ସାମ୍ନା କରିପାରିବି, ଡରିବା ବାଲା ନୁହେଁ ମୁଁ।
ଆରେ, ଏ ପାଟିଟା କୋଉଠୁ ଶୁଭା ଯାଉଥିଲା? ରାକ୍ଷସ କାଉଟି ଏପଟ ସେପଟ ଦେଖିଲା ଆଉ ପୁଣି ଥରେ ତଳକୁ ଦେଖିଲା। ଆରେ, ଇଏ ତ ବୁଲବୁଲର ଛୋଟ ଛୁଆଟି ଥିଲା, ଯିଏ ଏତେ ବଡ ବଡ କଥା କହୁଥିଲା। ପ୍ରଥମେ ତ ରାକ୍ଷସ କାଉକୁ ବହୁତ ହସ ମାଡ଼ିଲା। ଓ ହୋ ହୋ, ଆରେ ନିଜର ସାଇଜକୁ ଦେଖେ ଆଉ ନିଜର କଥାକୁ ଦେଖେ। ଓ, ଏବେ ତୁ ତ ଗୋଟେ ବର୍ଷର ହେଇଛୁ ଆଉ ତୁ ଏମିତି କଥା କହୁଛୁ। ଆରେ, ଯେତେବେଳେ ମୋ ପରି ହେଇଯିବୁ ସେତେବେଳେ କେତେ କଥା କହିବୁ।
ମତେ ସେ ସବୁରେ କିଛି ଫରକ ପଡେନି। ମୁଁ ଗୋଟେ ବର୍ଷ ନା 100 ବର୍ଷ ସହିତ ସମାନ। ବିଶ୍ୱାସ ହଉନି?
ଆରେ, ମତେ ଜମାରୁ ହସନି, ମୋ ପେଟରେ ଗୁଦଗୁଦି ହଉଛି। ଆରେ, ତୁ ତ ସତରେ ବହୁତ ଫନି ଅଟୁ ୟାର।
ହଁ, ହେଲି ତ।
କାଉକୁ ସେଇ ଛୁଆଟି ସହିତ କଥା ହେଇକି ବହୁତ ମଜା ଆସୁଥିଲା। ତାକୁ ତ ଉଠେଇକି ସେ ଖାଇବା ପାଇଁ ଆଣିଥିଲା, କିନ୍ତୁ ସେ ପିଲାଟି ଏତେ ଚୁଲବୁଲ, ଏତେ ନିର୍ଭୀକ ଆଉ ଏତେ ବାହାଦୁର ଥିଲା କି କାଉର ମନ ହଉନଥିଲା ତାକୁ ଖାଇବା ପାଇଁ।
ଆରେ ବଚ୍ଚା, ତତେ ଯଦି ମୁଁ ଖାଇଦେବି ତାହେଲେ ମତେ ହସେଇବ କିଏ? ଦେଖ, ମୋ ସହିତ ଡିଲ୍ କରିଦେ। ତତେ ମୁଁ ଜମାରୁ ଖାଇବିନି, କିନ୍ତୁ ତତେ ମୋର ଗୋଟେ କାମ କରିବାକୁ ପଡିବ। ତତେ ତ ଜଣା ଅଛି ନା ଜଙ୍ଗଲରେ କୋଉ କୋଉ ପକ୍ଷୀ ବହୁତ ମଜାଦାର ଅଟନ୍ତି, କାହାର ଛୁଆ ଅଛି, କାହାର ଏବେ ଛୁଆ ହବାର ଅଛି, କାହାର କୋଉ ଦିନ ବର୍ଥଡେ ହବ, ଇତ୍ୟାଦି ଇତ୍ୟାଦି। ତ ବାସ୍ ଏତିକି କରିବାର ଅଛି। ଏଠୁ ଫେରିଯା ନିଜ ପରିବାର ପାଖକୁ, କିନ୍ତୁ ତତେ ମତେ ପ୍ରତିଦିନ ଖବର ଦେବାର ଅଛି। ବାକି ଶିକାର ମୁଁ ନିଜେ ହିଁ କରିନେବି। ଡିଲ୍ କରିନେ ଛୁଆ।
କଣ ଏମିତି ବେକାରିଆ କାମ ମୁଁ କରିପାରିବିନି। କଣ ତମକୁ ଜଣାଅଛି, ମୋ ଜଙ୍ଗଲର ପକ୍ଷୀମାନେ ଏତେ ପରିଶ୍ରମ କରିକି ମୋର ବାର୍ଥଡେର ଆୟୋଜନ କରିଥିଲେ? କଣ ଏବେ ମୁଁ ତାଙ୍କ ସହିତ ଧୋକା କରିବି?
ଆବେ ଛୁଆ, ଏଇଟା ଧୋକାର ଦୁନିଆ। ଧୋକା କରିବୁ ତାହେଲେ ତ ବଞ୍ଚିବୁ, ଧୋକା ଯଦି ନ କରିବୁ ତାହେଲେ ମରିଯିବୁ, ଭାବିନେ।
ବିଚରା ବୁଲବୁଲର ଛୁଆ କୋଉଠି ଫସି ଯାଇଥିଲା। ତାକୁ ତ ତା ଜୀବନକୁ ବଞ୍ଚେଇବାର ଥିଲା, କିନ୍ତୁ ସିଏ ତାର ଜୀବନକୁ ବଞ୍ଚେଇବାକୁ ନେଇ ସମସ୍ତଙ୍କ ଜୀବନକୁ ବିପଦରେ ପକେଇବାକୁ ଚାହୁଁନଥିଲା, ଆଉ ବିଶେଷ କରି ତାର ଏତେ ପ୍ରିୟର ପକ୍ଷୀମାନଙ୍କର, ଯେଉଁମାନେ ତାକୁ ଏତେ ସାହାଯ୍ୟ କରିଥିଲେ। ମନେ ମନେ ବୁଲବୁଲର ଛୁଆଟି ଭାବିଲା, ମୁଁ ଧୋକା ବି କରିବିନି ଆଉ ମୋ ନିଜ ଜୀବନକୁ ବି ବଞ୍ଚେଇବି। କିନ୍ତୁ ଏବେ ସେ କେମିତି କରିବ ତାହା ସେ ବୁଝିପାରୁନଥିଲା। କିନ୍ତୁ କାଉକୁ ତ ଚଖମା ଦବାର ଥିଲା। ବୁଲବୁଲର ଛୁଆଟି ନିଜର ଛୋଟ ପଞ୍ଝାକୁ ଆଗକୁ ବଢେଇଲା।
ମତେ ଭଲ ଲାଗୁନି, କିନ୍ତୁ ଫିର ବି ଠିକ ଅଛି, ଡିଲ୍। ମତେ ଛାଡ଼ିଦିଅ। ତମକୁ ପ୍ରତିଦିନ ଭିତରିଆ ଖବର ଦଉଥିବି ଆଉ ତମକୁ ପ୍ରତିଦିନ ନୂଆ ଖାଇବା ମିଳିଯିବ। ଏହା ଚାହୁଁଛ ନା ତମେ, ରାକ୍ଷସ?
ଓ ୟେସ୍ ମୋର ସାଙ୍ଗ, ଏଇଟା ହେଲା ନା କଥା। ବସ୍ ଛୁଟକେ, ଏବେ ତ ଉଡ଼ିଯା, କିନ୍ତୁ ମନେ ରଖିବୁ, ଯଦି ମୋ ସହିତ କୌଣସି ଦୋ ନମ୍ବରୀ କାମ କରିବୁ ନା, ତୋର ଦ୍ୱିତୀୟ ବର୍ଥଡେ ପୂର୍ବରୁ ହିଁ ତୋର ହାଡ଼କୁ ଭାଙ୍ଗିକି ତୋତେ ଟିକା କରି ଖାଇଦେବି।
ହଉ ଥାଉ ଥାଉ, ମୁଁ ବେଶୀ ଡରେନି ବି। ପ୍ରଥମରୁ କହିଛି ମୁଁ କାହାକୁ ବେଶୀ ଡରେନି। ବାଏ।
ଚଲ ଉଡ଼େ।
ଏହା କହିକି ବୁଲବୁଲର ଛୁଆଟି ଉଡ଼ିଲା ଆଉ ପୁଣି ନିଜ ପରିବାରକୁ ଫେରିକି ଆସିଗଲା। ସବୁ ପକ୍ଷୀମାନେ ତାକୁ ଦେଖିକି ବହୁତ ଖୁସି ଥିଲେ। ବୁଲବୁଲର ଛୁଆଟି ପ୍ରକୃତରେ ସମସ୍ତଙ୍କୁ କହିବାକୁ ଚାହୁଁଥିଲା କି ସିଏ ସେଇ ରାକ୍ଷସ କାଉ ସହିତ କଣ କଥା ହେଇକି ଆସିଛି, କିନ୍ତୁ ସେ ସମସ୍ତଙ୍କୁ ଗୋଟେ ଜାଗାରେ ଜମା କରିକି ଏଭଳି କଥା କହିପାରିନଥାନ୍ତା, କାରଣ ରାକ୍ଷସ କାଉଟି ପ୍ରତ୍ୟେକ କ୍ଷଣରେ ତାଙ୍କ ପାଖରେ ଆସି ବୁଲୁଥିଲା ଆଉ ଦେଖିକି ଯାଉଥିଲା କି ଏଠି କଣ ହଉଛି। ଏବେ ଯାହା ବି କରିବାର ଥିଲା ବୁଲବୁଲର ଛୁଆକୁ ଏକୁଟିଆ ହିଁ କରିବାର ଥିଲା। ସେ ନିଜ ମା ସହିତ ଘରକୁ ପଳେଇଲା। ବୁଲବୁଲ ଛୁଆଟି ଫେରି ଆସିଥିଲା। ମାଟି ଶାନ୍ତିରେ ରାତିରେ ଶୋଇପଡ଼ିଲା, କିନ୍ତୁ ବୁଲବୁଲର ଛୁଆଟି ପୁରା ରାତି ଅନିଦ୍ରା ଥିଲା। ତାକୁ କିଛି ଉପାୟ ବାହାର କରିବାର ଥିଲା, କାରଣ ତାକୁ କାଲି ଯାଇକି ସେହି ରାକ୍ଷସ କାଉକୁ କିଛି ଅପଡେଟ୍ ଦବାର ଥିଲା। ଶେଷରେ ତା ମୁଣ୍ଡକୁ ଗୋଟିଏ ଆଇଡିଆ ଆସିଲା। ଜଙ୍ଗଲକୁ କିଛି ଦିନ ପୂର୍ବରୁ କିଛି ଶିକାରୀ ଆସିଥିଲେ ଆଉ ସେମାନେ ତା ସହିତ କିଛି ଗୋଟେ ଅଦ୍ଭୁତ ଜିନିଷ ନେଇକି ଆସିଥିଲେ। ଦେଖିବାକୁ ତ ସେ ବିଲକୁଲ ଗୋଟେ ଛୋଟ ବୁଲବୁଲ ଲାଗୁଥିଲା, କିନ୍ତୁ ତାହା ଗୋଟେ ଲୁହାର ବୁଲବୁଲ ଥିଲା। କିନ୍ତୁ ଏହା ସହିତ ତା ପାଖରେ ଏକ ବିଶେଷ ଗୁଣ ଥିଲା କି ସେହି ବୁଲବୁଲ ଦେହରେ ଗୋଟେ କରେଣ୍ଟ ଆସୁଥିଲା। ପ୍ରକୃତରେ ଶିକାରୀମାନେ ସେହି ବୁଲବୁଲକୁ ଏଇଥିପାଇଁ ଆଣିଥିଲେ କି ତାକୁ ବୁଲବୁଲ ଭାବିକି ତାକୁ ଗଛ ଉପରେ ବସେଇ ଦିଅନ୍ତି। ନକଲି ବୁଲବୁଲଟି ସେଠି ବସି ରହେ ଆଉ ପ୍ରକୃତ ବୁଲବୁଲ ମାନେ ଅଜାଣତାରେ ଆସିକି ତା ପାଖରେ ବସି ପଡନ୍ତି। ଯେତେବେଳେ ତା ପାଖକୁ ଆସିକି ତାକୁ ଛୁଇଁବାକୁ ଚେଷ୍ଟା କରନ୍ତି ତ ନକଲି ବୁଲବୁଲ ଦେହରୁ କରେଣ୍ଟ ବାହାରେ, ଯେଉଁ କାରଣରୁ ପ୍ରକୃତ ବୁଲବୁଲ ମରିଯାଆନ୍ତି। ତାପରେ ଶିକାରୀ ବୁଲବୁଲ ମାନଙ୍କୁ ଜମା କରେ ଆଉ ନେଇଯାଆନ୍ତି ନିଜ ସହିତ। କିନ୍ତୁ ଶେଷ ଥର ଯେତେବେଳେ ଏ ଶିକାରୀମାନେ ଆସିଥିଲେ ତ ସେହି ନକଲି ବୁଲବୁଲକୁ ଫେରେଇ ନବାକୁ ଭୁଲି ଯାଇଥିଲେ, କାରଣ ସେମାନେ ବହୁତ ଜୋରରେ ଦୌଡ଼ିଥିଲେ। ବୁଲବୁଲର ଛୁଆଟି ଭାବିଲା ଏହା ହିଁ ସୁଯୋଗ ଅଛି। ଏହା ଭାବିକି ସେ ଜଙ୍ଗଲରେ ବୁଲିବାକୁ ଲାଗିଲା ଆଉ ବଡ଼ କଷ୍ଟରେ ସେହି ନକଲି ବୁଲବୁଲକୁ ଖୋଜି ପାଇଲା। ସେ ଦେଖିବାକୁ ଲାଗିଲା କି ୟା ଦେହରୁ ପ୍ରକୃତରେ କେମିତି କରେଣ୍ଟ ବାହାରୁଛି। ଆଉ ଯେତେବେଳେ ସେ ସବୁ ବୁଝିଗଲା ତ ସେହି ବୁଲବୁଲର ଛୁଆକୁ ନେଇ ଉଡ଼ି ଉଡ଼ି ରାକ୍ଷସ କାଉ ପାଖକୁ ଗଲା।
ଏ ନିଅ, ମୁଁ ମୋର ପ୍ରତିଜ୍ଞା ପୁରା କଲି। ତମକୁ କେବଳ ଇନଫର୍ମେସନ ଆଣିକି ଦଉନି, ତମକୁ ଗୋଟେ ଛୁଆ ବି ଆଣିକି ଦଉଛି। ନିଅ ଧର, ମୋ ପରିବାର ସବୁଠାରୁ ସ୍ୱାଦିଷ୍ଟ ବୁଲବୁଲ ଇଏ।
ଓଏ ଛୁଆ, ମୁଁ ଜାଣିଥିଲି ତୁ ବହୁତ ଚାଲାକ। ଏଇଟା ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ମୁଁ ଏକାଥରକେ ତାକୁ ଖାଇଦେବି। 1 2 3 ଗ୍ରୁପ।
ଏହା କହିକି ସେହି ରାକ୍ଷସ କାଉଟି ସେ ବୁଲବୁଲ ଉପରେ ଜୋରେ ଆକ୍ରମଣ କଲା ଆଉ ତାକୁ ଗିଳିଦେଲା। କିନ୍ତୁ ଯେମିତି ହିଁ ସେ ନକଲି ବୁଲବୁଲକୁ ଗିଳିଦେଲା, ବୁଲବୁଲ ଦେହରୁ କରେଣ୍ଟ ବାହାରିଲା ଆଉ ସେ ସବୁ କରେଣ୍ଟ ରାକ୍ଷସ କାଉ ଭିତରେ ଛାଇଗଲା। ବହୁ ସମୟ ପର୍ଯ୍ୟନ୍ତ ସେ କଷ୍ଟରେ ଛଟପଟ ହଉଥିଲା ଆଉ ଶେଷରେ ସେ ପୁରା ସମାପ୍ତ ହେଇଗଲା। ବୁଲବୁଲର ଛୁଆଟି ସେ ନିଜ ସାଙ୍ଗମାନଙ୍କ ସହିତ ବିଶ୍ୱାସର ଅନୁଭୂତି ଦେଖେଇଥିଲା।
ଆଉ ଏତେ ଛୋଟ ହେବା ସତ୍ତ୍ୱେ ବି ସିଏ ସମସ୍ତଙ୍କୁ ସେହି ରାକ୍ଷସ କାଉଠାରୁ ବଞ୍ଚେଇଥିଲା। ସବୁଦିନ ପାଇଁ ସବୁବେଳେ ନିଜର ଫାଇଦା ଦେଖିବନି। ଯିଏ ଅନ୍ୟମାନଙ୍କର ବି ଫାଇଦା ଦେଖନ୍ତି, ସେ ନିଜେ ହିଁ ବିପଦରୁ ବାହାରି ଯାଆନ୍ତି, ବୁଲବୁଲର ଛୁଆଟି ପରି।